ରାମ ନାମର ଧ୍ୱନିଥି ସାରା ଭାରତ ଏଜ୍ ପ୍ରକମ୍ପିତ। 500 ବରଷର ଅପେକ୍ଷା ପରେ ଏଜ୍ ଅଯୋଧ୍ୟାନ ରାମଲଲାଙ୍କର ମନ୍ଦିର ନିର୍ମାଣ ହେଇ ରାମଲଲାର ପ୍ରାଣ ପ୍ରତିଷ୍ଠା ହେଇଛି। ସାରା ଦେଶ ଏଜ୍ ଖୁସିଥି ଝୁମୁଛି। ସମକିରର ଘରେ ମୁରୁଜ ବନେଇ ଦୀପ ଜଲେଇ କରି ଦୀପାବଳି ଭଳି ରାମଲଲାକୁ ସ୍ୱାଗତ କରିଛନ୍। ଆମେ ଏଜ୍ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଲାଠୋର ରାମ ମନ୍ଦିରରେ ଗାଁ ଲୋକ କିନ୍ ହିସାବରେ ଇ ମହୋତ୍ସବକେ ପାଳନ କରୁଛନ୍ ଦେଖାମୁ।
ଆଜି ସାରା ଭାରତବର୍ଷରେ ରାମମୟ ହେଇଛେ, ସବୁଆଡ଼େ ରାମଙ୍କର ଜୟ ଜୟକାର ହଉଛେ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହଉଛେ। ତ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲର ଲାଠୋରରେ। ତ ଇନ କେନ୍ ହିସାବେ ଭଗବାନଙ୍କର ପୂଜା ଚାଲିଛେ ଆଉ କାଣା ଇନ କାର୍ଯ୍ୟକ୍ରମ ରହିଛି, ଇନ ଯେନ୍ ଅଛନ୍ ମୁଖ୍ୟ ପୂଜକ ଅଛନ୍ ରାମ ମନ୍ଦିର, ତାଙ୍କର ଆସନ୍, ତାଙ୍କର ପ୍ରତିକ୍ରିୟା ନେବା।
ଶ୍ରୀରାମ। ମୋର ନାଁ ଶ୍ରୀକାନ୍ତ ମହାରାଜ। ମୋତେ ଲାଠୋରରେ 20 ବର୍ଷ ହେଲାଣି। ମୁଁ ଲାଠୋରରେ ହନୁମାନ ମନ୍ଦିର, ରାମ ମନ୍ଦିର ପୂଜକ ଅଛି। ଆଉ ଆଜି ଯେଉଁ ଭବ୍ୟ ଏ ସମାରୋହ ହେଇଛି, ସନ୍ଧ୍ୟା ସକାଳୁ ପୂଜନ 6 ବଜେରୁ ଷ୍ଟାର୍ଟ ହେଲାଣି ଆଉ ସନ୍ଧ୍ୟା ଏବେ ପୂର୍ଣ୍ଣାହୁତି 3 ବଜେ ହେଲା। ହବନ ବି ଚାଲିଥିଲା ଆଉ ଦ୍ୱି ସମାରୋହ ଅଛି। ସନ୍ଧ୍ୟାରେ ପ୍ରସେସନ ଏବେ ଚାଲିଛି ଆପଣଙ୍କର ରାଧାକୃଷ୍ଣ ମନ୍ଦିରରୁ ଆସିବା, ଆଉ ଆପଣଙ୍କର ଭଜନ ସନ୍ଧ୍ୟା ବି ଅଛି, ଫିର ମହାଭୋଗ ଭଣ୍ଡାରା ବି ଅଛି। ଦେଖନ୍ତୁ, ପ୍ରାୟତଃ ସକାଳରୁ ଭଗବାନଙ୍କର ଅଭିଷେକ ହେଲା 7ଟାରେ, ତାପରେ ପୂଜନ ସହସ୍ର ନାମର ଆହୁତି ହବନ ପ୍ରକ୍ରିୟା ଆରମ୍ଭ ହେଲା, ଯାହାଦ୍ୱାରା ହବନ 3 ବଜେ ପୂର୍ଣ୍ଣାହୁତି ହୋଇଛି। ସନ୍ଧ୍ୟାର 7:30ରେ ମହାଆରତୀ ଅଛି, ଫିର ତାପରେ 51,000 ଦୀପ ସମାରୋହ ଅଛି।
ମେହେର, ମୁଁ ଲାଠୋର ବାସିନ୍ଦା। ଆଜି ରାମର ମହୋତ୍ସବ ହଉଛେ, ପ୍ରାଣ ପ୍ରତିଷ୍ଠା ହଉଛେ ଅଯୋଧ୍ୟାରେ। ଆମେ ଲାଠୋର ଗାଁ ସବୁ ଉତ୍ସବ ମୁଖର ହଉଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ପବିତ୍ର ଦିନ। 500 ବରଷର ଯେଉଁ ସ୍ୱପ୍ନ ଥିଲା ଆମ ପୂର୍ବପୁରୁଷର, ଆଜି ପୂର୍ଣ୍ଣ ହେଇଛି। ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ରାମ ଲାଲା ଅଯୋଧ୍ୟାରେ ଆଜି ତାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି। ସେ ଉପଲକ୍ଷେ ଆମ ଲାଠୋର ଗାଁ ଆଜି ଅଯୋଧ୍ୟାମୟ ହୋଇଯାଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ସେ ଉତ୍ସବରେ ଆମେ ଲାଠୋରବାସୀ ମହା ଆନନ୍ଦରେ ଉତ୍ସାହିତ ସହିତ ପାଳନ କରୁଛୁ। ଜୟ ଶ୍ରୀରାମ।
ସବୁ ଖୁସିରେ ଅଛନ୍ ସବେ। ଜୟ ଶ୍ରୀରାମ ନାରା ସବୁ ଭଲ ହିସାବରେ ଦେଖୁଛନ୍, ଡ୍ୟାନ୍ସ କରୁଛନ୍, ପୂଜା କରୁଛନ୍। ଲାଠୋର ଗାଁ ଜୟ ଜୟ ଶ୍ରୀରାମ।
ନାରାୟଣ ପାଣିଗ୍ରାହୀ, ଆମେ ଲାଠୋର ପଞ୍ଚାୟତ। ଲାଠୋର ପଞ୍ଚାୟତ ଯେନ୍ତାକି ଅଯୋଧ୍ୟାବାସୀ ଭଳିଆ ଲାଗିଯାଉଛେ। ଆଉ ଆମର ରାଧାକୃଷ୍ଣ ମନ୍ଦିର, ରାମ ମନ୍ଦିର ତକ ସମସ୍ତେ ମିଶିକିନା ଝଣ୍ଡା ଧରିକିନା ସମସ୍ତେ ଯେନ୍ ଯାତ୍ରା ପଦଯାତ୍ରାରେ ଆସିଲୁ, ସମସ୍ତଙ୍କୁ ଗୋଟେ ସୌଭାଗ୍ୟ ଭଳିଆ ଲାଗୁଛି। ସମସ୍ତେ ଆଜି ଗୋଟେ ଭାଗ୍ୟବାନ ସମସ୍ତେ ମନେ କରୁଛୁ ଆମେ।
ପ୍ରତିଷ୍ଠା ଆମେ ଦେଖିପାରୁଛୁ ଯେ ଆମେ ନିଜେ ଖୁବ୍ ବହୁତ ଧନ୍ୟ ମନେ କରୁଛୁ। ଏଇ ଜିନିଷଟା ଦେଖବାର୍ ଲାଗି କେତେ କିନି ଆଶା ରହି ରହି ଏକା କିନି ଦେଖିନି ପାରି, ଲେକିନ୍ ଆମେ ଆଜି ଇ ଜେନେରେସନରେ ଦେଖିପାରୁଛୁ ଯେ ଆମେ ନିଜକେ ଖୁବ୍ ଧନ୍ୟ ମନେ କରୁଛୁ। ଆଜି ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ହେଲାଟା ଇନ ବି ମନା ଯାଉଛି, ଆମକେ ବହୁତ ଖୁସି ଲାଗୁଛେ, ଇନ ବି ମନା ହଉଛି। ଜୟ ଶ୍ରୀରାମ।
ଆଜି ବହୁତ ଖୁସିର ଦିନ। ଆଜି ଦୀର୍ଘ 5 ବର୍ଷ ଅପେକ୍ଷା ପରେ ପ୍ରଭୁ ଶ୍ରୀରାମ ତାଙ୍କ ସିଂହାସନକୁ ବିରାଜମାନ ହେଇଛନ୍। ସେଥିପାଇଁ ମୁଁ ଆଉ ମୋର ଲାଠୋର ଗ୍ରାମବାସୀ ବହୁତ ଖୁସି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।
आज असली दिवाली मनेंगे। सभी के घर में दिए थे, रंगोली बनाए थे, बहुत अच्छा लगा देख के। सभी लोग पूरे खुशी से दिवाली आज मनाएंगे। धन्यवाद।
जय श्री राम। मेरा नाम आधार अग्रवाल है, लाठौर। आज हमको बहुत खुशी मिल रही है। आज बहुत दिनों बाद राम मंदिर का प्रतिष्ठा हो रहा है और प्राण प्रतिष्ठा हो रहा है, इसीलिए हम सब बहुत खुशी से आज दिवाली मनाएंगे। आज हमारे लाठौर में रैली निकला है। जय श्री राम।
बोलो अभी।
जय श्री राम।
तुम्हारा नाम?
मेरा नाम हरमनप्रीत सिंह है। आज हमारे यहाँ लाठौर में रैली निकला है राधा कृष्ण मंदिर से हनुमान मंदिर तक। बहुत हमको खुशी हो रही है कि आज हमारा अयोध्या मंदिर ओपनिंग हुआ है, इसीलिए हमको बहुत सुकून मिल रहा है। धन्यवाद।
हाँ।
जय श्री राम।
ଆଜି ଆମର ରାମ ମହାପ୍ରଭୁ ଆମର ଘରକେ ଆଇଲେ, ହେଥିଲାଗି ଆମେ ବହୁତ ଖୁସ ଅଛୁ। ଆଜି ଉତ୍ସବ ମନଉଛୁ। ଆମର ମାନେ ଇଟା ଦୀପାବଳି, ଇଟା ହୋଲି ଆର୍ ଇଟା ଯାତ୍ରା, ଆମର ସବୁ ନୂଆଖାଇ ଯେତେ ଅଛି ସବୁ ପର୍ବ ଇଟା ଆମର ଲାଗି। ଆମେ ଏତ୍କି ଖୁସ ଅଛୁ। ସବୁ।
ଲାଠୋରରେ କେନ୍ ହିସାବରେ ରାମଲାଲାର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରୁଥିଲେ ଆଉ କେନ୍ ହିସାବରେ ଏଇଟା ଲୋକର ଭିଡ଼ ରହିଥିଲା, ଆପଣ ଦେଖୁଥିଲେ ଭାବରେ ଆମେ।